ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଫ୍ରେଶ୍ କେସ୍ କି, ଅର୍ଚ୍ଚନା ନାଗ ବିରୁଦ୍ଧରେ ଇଏ ଫ୍ରେଶ୍ କେସ୍ କି, ଏବଂ କେଉଁ ଥାନାରେ କେସ୍ ହେଇଛି, କେତେ ଦଫାରେ କେସ୍ ହେଇଛି, ଏବଂ ବର୍ତ୍ତମାନ ସୁଦ୍ଧା ବେଲ୍ ହିୟରିଂ କରାଯାଇ ବେଲ୍ ପାଇଁ କ'ଣ ପ୍ରକ୍ରିୟା ହେଇଛି?
ତାଙ୍କ ବିରୁଦ୍ଧରେ ଆଜି ନୟାପଲ୍ଲୀ ଥାନାର 496 ନମ୍ବର କେସ୍ ଲାଗିଲା ଏବଂ ତାଙ୍କୁ କୋର୍ଟରେ ହାଜର କରାଗଲା। ତାଙ୍କ ଏଗେନଷ୍ଟରେ ଆଇପିସିର 384, 385, 387, 120B, 506 ଏବଂ 60 IT ଆକ୍ଟରେ କେସ୍ ରେଜିଷ୍ଟର ହୋଇଅଛି।
ଆଚ୍ଛା, ହିୟରିଂ ଥିଲା କ'ଣ? ଆଚ୍ଛା, ବେଲ୍ ହିୟରିଂ।
ତାଙ୍କର ହିୟରିଂ ସେଇ ହଁ, ଉଭୟ ପକ୍ଷର ଶୁଣାଣି ପରେ ଅନରେବଲ୍ SDM court ଏ ବେଲ୍ଟାକୁ ରଖି ରିଜର୍ଭ ରଖିଛନ୍ତି, ଅର୍ଡ଼ର ବାହାରିବ କେସ୍।
ଭାଇ, ଆଜି କୋର୍ଟରେ ପୁରା ପ୍ରକ୍ରିୟା କ'ଣ ଥିଲା ଆଜି କୋର୍ଟରେ?
ପୋଲିସ ରିମାଣ୍ଡ ଆବେଦନ କରିଥିଲା କି?
ଶୁଣାଣି
ପ୍ରକ୍ରିୟାଟା
ପୋଲିସ ରିମାଣ୍ଡ
ସାର୍।
କ'ଣ ଆଜି ପ୍ରକ୍ରିୟାଟା ଥିଲା, ଏତିକି କହିଦିଅନ୍ତୁ।
ଆବେଦନ କରିଥିଲା କି?
ପୋଲିସ ରିମାଣ୍ଡ ଆବେଦନ କିଛି କରିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଗୋଟିଏ କଥା ଖାଲି ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କୁ ହାଜର ପୂର୍ବରୁ କରାଯାଇଥିଲା, ଏଥରକ ଫିଜିକାଲି ହାଜର କରିବା ପାଇଁ କାହିଁକି SDM କହିଲେ?
ଆଜ୍ଞା,
ଆଜି ଠିକ ଅଛି, ଆଜି କୋର୍ଟରେ ହାଜର ହେବା ପରେ କ'ଣ ରହିଲା ପ୍ରକ୍ରିୟା, ଖାଲି ସେତିକି କହିଦିଅନ୍ତୁ।
ଗୋଟେ।
ହାଜର ହେଲେ ଆଜି।
ସେ କାହିଁକି ହାଜର କରାଗଲା, କୋଉ ମାମଲା?
ତାଙ୍କୁ ଯେହେତୁ ନୂତନ କେସ୍ ଲାଗିଲା, ତାର ପ୍ରୋସିଜର ହେଲା ସେଇଟା। ସେ ଆସିକି ଅନରେବଲ୍ କୋର୍ଟ ପାଖରେ ହାଜର ହେବେ ଏବଂ ତାଙ୍କୁ ଜଣାହେବ ଯେ ତମ ବିରୁଦ୍ଧରେ ଏଇ ଥାନାର ଏତିକି ନମ୍ବର କେସ୍ ଲାଗିଗଲା।